Hi friends, welcome back my channel. ସମସ୍ତଙ୍କୁ ଶୁଭ ସକାଳର ଅସୁମାରୀ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମଙ୍ଗଳବାର ଆଉ ତା ସହିତ ପୁଣି ସଂକ୍ରାନ୍ତି ଅଛି। ଆଉ ଏବେ ସମୟ ହେଇଗଲାଣି ଭୋର 4:30। ଆଉ ମୁଁ ଦେଖନ୍ତୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଆଉ ଏଇନୁ ମଙ୍ଗଳବାର ଜାଣନ୍ତି ତ, ଆମର ଘରେ ପଣା ଦିଆହେବ ବାହାରେ ବାଟରେ ଜାଣିଛନ୍ତି। ଆଉ ଆଜି ସଂକ୍ରାନ୍ତି, ତେଣୁ ଘରେ କ୍ଷୀର ଚାଉଳ ଦିଆହେବ, ଠାକୁରଙ୍କୁ ପୂଜା ହେବ। ତାପରେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ବହୁତ ଦିନ ପରେ ଆଜି ଗୋଟେ ଜାଗାକୁ ଯାଉଛି ଭୋରୁ ଭୋରୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖି ଜାଣିପାରିବେ ମୁଁ ଭୋରୁ ଭୋରୁ କେଉଁଠିକି ଯାଉଛି। ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ବାହାରେ ତୁଳସୀ, ସୂର୍ଯ୍ୟନାରାୟଣଙ୍କୁ ସବୁ ପାଣି ଦେଇକି ଆସିଲି, ପୂଜା କରିକି ଆସିଲି। ଆଉ ଯାଉଛି ଏଇନୁ, ଆଜି ମଙ୍ଗଳବାର ପଣା। ଆମ ଓଡ଼ିଆ ଘରେ ତ ଘରେ ଘରେ ଆଜି ସମସ୍ତଙ୍କ ଘରେ ମାଆମାନେ, ଶାଶୁମାନେ, ଆପଣ ନିଜେ ବି ପଣା ଦେଉଥିବେ। ଆଉ ମୁଁ ଏଇଠି ସବୁ ଲଗେଇ ନେଇକି ଦେଉଛି ଆଜି, କାହିଁକିନା ବର୍ଷା ହେଇଛି ସେଇଥିପାଇଁ। ଆଉ ଚାଲନ୍ତୁ, ଯାଉଛି ଟିକେ ବାହାରେ ପଣା ଦେଇ ଦେଇକି ଆସିବି। ସବୁ ମାଆଙ୍କର ତ ଜାଣିଛନ୍ତି, ସବୁ ଜିନିଷ ସଜେଇକି ମୁଁ ରଖିଦେଇକି ଯାଇଥିଲି। ସେ ଡିଆସିଲି ବର୍ଷା ହେଲେ ଲଗେଇବାକୁ ଟିକେ ଅସୁବିଧା ନା, ସେଇଥିପାଇଁ। ଆଉ ଏକା ଏକା ଆଜି ଘରୁ ଲଗେଇ ନେଇକି ଠାକୁରଙ୍କର ଯାଉଛି ଭାରି। ଦେଖନ୍ତୁ, ମୁଁ ଭୋଗ ଡଲା ଧରିକି ବାହାରିଲି, କେଉଁଠିକି ଯାଉଛି ଆପଣମାନେ ଦେଖନ୍ତୁ। ଫାଇନାଲି 4 ମାସ ପରେ ମୁଁ ଏ ଜାଗାକୁ ଆସିଛି। ଦେଖନ୍ତୁ, ଏ ହେଉଛି ଆମର ଏଇଠି ତାରିଣୀ ମନ୍ଦିର। ବହୁତ ଦିନ ହେଲା ମାନେ ଆସିନି, 4 ମାସ ପୁରା ହେଇଗଲାଣି। ଆଜି ମାଆର କୃପା ହେଲା ଆଉ ତେଣୁ ଆସିଛି ବହୁତ ଦିନ ପରେ। ଜାଣନ୍ତି ତ, ଯେଉଁମାନେ ମା ତାରିଣୀଙ୍କୁ ମାନନ୍ତି ସେମାନଙ୍କ ପାଇଁ ତାରିଣୀ ମା କ'ଣ। ଯଦି ଆପଣମାନେ ତାରିଣୀ ମାଆଙ୍କର ଭକ୍ତ, ତାହେଲେ ତଳେ କମେଣ୍ଟ ସେକ୍ସନରେ ଜୟ ମା ତାରିଣୀ ଲେଖିଦିଅନ୍ତୁ। ଚାଲନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରୁଛି। ଆଉ ଦେଖନ୍ତୁ, ଇଏ ହେଉଛି ଆମ ମାଆଙ୍କ ମନ୍ଦିର। ଆଉ ଦିନେ ଆପଣଙ୍କୁ ଭଲରେ ମାଆଙ୍କୁ ଦେଖେଇବି। ଆଜି ଆଉ ଦିନେ ଆସିଲେ ଦେଖେଇବି। ଅଳ୍ପରେ ଆଜି ପୂଜା କରିକି ପଳାଉଛି, ଜାଣିଛନ୍ତି କରୋନା ଟାଇମ୍, ତେଣୁ ଆଉ ବେଶୀ ଭଲରେ ଦେଖେଇ ହେବନି। ଆଉ ଚାଲନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ କେବଳ ମୋ ପାଇଁ ନୁହେଁ, ମୁଁ ଆପଣ ସମସ୍ତଙ୍କ ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଆପଣମାନେ ମାଆଙ୍କଠୁ ଆଶୀର୍ବାଦ ନେଉଥାନ୍ତୁ, ଭଲରେ ଥାଆନ୍ତୁ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବାଏ ବାଏ, ଦେଖା ହେଉଛି ଆଉ ଥରେ।